ଆଜି ବି ଅଲୋଡ଼ା ଶିଶୁକନ୍ୟା କେଉଁଠି ରାସ୍ତା କଡ଼ରେ ତ କେତେବେଳେ ଅଳିଆ ଗଦାରେ ଫିଙ୍ଗି ଦେଇ ପଳାଉଛନ୍ତି ପିତାମାତା। ଏମିତି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଛି। ମତୋର ମାଳବାଡ଼ ଅଞ୍ଚଳର ମୋହନ ସାହୁ ଅନିମା ସାହୁଙ୍କୁ ବିବାହ କରିଥିଲେ। ପ୍ରଥମେ ଝିଅ ହେବା ପରେ ପୁଅ ପାଇଁ ଆଶା ରଖିଥିଲେ ବାପା। ପରେ ଦ୍ୱିତୀୟ ଝିଅ ହେବା ପରେ ଅମଙ୍ଗ ହୋଇ ମେଡିକାଲରୁ ଛାଡ଼ି ପଳାଇ ଆସିଲେ ବାପା। ମା ଝିଅ ଦୁହେଁ ଏକୁଟିଆ ଥିଲେ। ପ୍ରଥମ ଝିଅର ବୟସ 10 ବର୍ଷ ପରେ ଦ୍ୱିତୀୟ ଝିଅ କାହିଁକି ହେଲା ବୋଲି ଅସନ୍ତୋଷ ପ୍ରକାଶ କରି କ୍ଷୁବ୍ଧ ହୋଇ ଉଠିଥିଲା ବାପା। ନିଷ୍ପାପ ଶିଶୁ ଓ ପ୍ରସୂତି ମାକୁ ଛାଡ଼ି ପଳାଇ ଆସିଥିଲା। ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ମେଡିକାଲରେ ରହିଥିଲେ ସ୍ତ୍ରୀ। ଏହି ଘଟଣାରେ ଚାନ୍ଦବାଲି ମେଡିକାଲ ଝିଅକୁ ଡିସଚାର୍ଜ କରିଥିଲେ। ବାପଘରକୁ ଖବର ଦେବା ପରେ ବାପଘର ଲୋକେ ଆସି ଆଶାକର୍ମୀଙ୍କ ସହାୟତାରେ ନିଜ ଘରକୁ ଫେରାଇ ନେଇଥିଲେ ଅନିମାକୁ। ଏବେ ଅନିମା ସାହୁ ଏବଂ ତାଙ୍କ ନବଜାତ ଶିଶୁକନ୍ୟା ଚାନ୍ଦବାଲି ଥାନା ନିକଟର ବେତଦହନ ଗାଁରେ ସୁରକ୍ଷାରେ ରହିଛନ୍ତି।
ସେ କହୁଛନ୍ତି ଝିଅ ନେବେ ନାହିଁ। ମୁଁ କହୁଛି ଯେ ମୋ ଝିଅ ମୁଁ କାହାକୁ ଦେବିନି।
କିଏ କହୁଛନ୍ତି ଝିଅ ନେବେନି?
ମୋ ସ୍ୱାମୀ କହୁଛନ୍ତି।
କାହିଁ, କାରଣ?
କ'ଣ ହେଉଛି ତାଙ୍କର ଅସୁବିଧା, କହୁଛନ୍ତି ଝିଅ ମୁଁ ନେବିନି। ଦୁଇଟା, ଗୋଟେ ଝିଅ ହେଇଥିଲା, ପୁଣି ଗୋଟେ ଝିଅ ହେଇଛି, ସେଇ ନେଇ ଦୁଇଟା ଝିଅ ନେବ। ମୁଁ ଦୁଇଟା ଝିଅ ପଛିକି ଯାହା ହେଲେ ମୁଁ ପେଟ ପୋଷେଇକି ମଣିଷ କରିବି, ମୁଁ ଦେବି ନାହିଁ କାହାରିକି। ସେ କହୁଛନ୍ତି ଯେ ମୁଁ ନେବିନି, ଯାହା ହେଲେ ଏ ବାଟରେ ନେଇକି ପାଟି ମାରିକି ତୋତେ ରଖିବି ନାହିଁ, ତାକୁ ରଖିବି ନାହିଁ, ଝିଅକୁ ରଖିବି ନାହିଁ।
ଏ ବିଷୟରେ ଆପଣ
ନା, ଜଣେଇନୁ।
ଦେଖନ୍ତୁ, ଆମର ଏଠି କାମ ଥିଲା ତାଙ୍କର ଡେଲିଭରି କରାଇବା, ଯେଉଁଟା ପରେ 48 ଘଣ୍ଟା ଭିତରେ ତାଙ୍କୁ ଡିସଚାର୍ଜ କରିଦିଆ ସରିଛି। ତାପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ହେଇଛି, ସେଟା ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ବି ବେଶୀ କିଛି ଜାଣିନାହୁଁ ଏଯାଏଁ। ଯେଉଁଟା ହେଲା ଆମେ ତା ବିଷୟରେ କ'ଣ ପଚରା ପଚରି କରି କ'ଣ ହେଇଛି ବୁଝି ଯାହା ପୋଲିସ ଇନଫର୍ମେସନ୍ ଯଦି କରାହେବ, ଯଦି ସେମିତି କିଛି ଅସୁବିଧା ରହୁଛି ତାହେଲେ ଆମେ ସେଟା କରିବା ପାଇଁ ଦେଖିବୁ। ତ ଏବେ ମୋର ତ କାମ ସରିଲା, ମୁଁ ଏବେ ଯାଏ ଦେଖିଲେ କ'ଣ ତା ବିଷୟରେ କରିବି ଦେଖିବି ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।